ବିଜେଡିର ନିର୍ବାଚନୀ ସଭାରେ ଭି.କେ. ପାଣ୍ଡିଆନ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କଲେ ନିବେଦନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଗୋଳିଆ ପଞ୍ଚାୟତ ପତିରାଜପୁରଠାରେ ବିଜେଡିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ସୁଷମା ମହାପାତ୍ର ଏବଂ ସଦସ୍ୟ ମାନସ କୁମାର ଦାସ, ମହିଳା ସଭାନେତ୍ରୀ ଜୟନ୍ତୀ ମହଲା, କୋଅପରେଟିଭ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର ପ୍ରମୁଖ ନବୀନ ସରକାରଙ୍କ ବହୁବିଧ ଜନହିତକାରୀ ଯୋଜନା ବିଷୟରେ ବକ୍ତବ୍ୟ ଦେବା ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ବହୁ ଭୋଟରେ ଜିତାଇବା ନିମନ୍ତେ ସମସ୍ତଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଓଡ଼ିଶାକୁ ଆଉ ଦୁଇ ପାଦ ଆଗେଇ ନେବାକୁ ସମସ୍ତଙ୍କ ଚେଷ୍ଟା ଓ ପରିଶ୍ରମର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏଥିରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗଦେଇ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସମସ୍ତଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଦୁଇ ଭଉଣୀଙ୍କୁ ବହୁ ଭୋଟରେ ଜିତାଇବାକୁ ନିବେଦନ କରିଥିଲେ। ଭି.କେ. ପାଣ୍ଡିଆନଙ୍କ ଆଗମନ ବିଳମ୍ବ ସତ୍ତ୍ୱେ ଚେୟାର ଫାଙ୍କା ପଡ଼ିନଥିଲା। କିନ୍ତୁ ବଡ଼ ଦୁଃଖର କଥା, ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉକ୍ତ ସଭାରେ ଉପସ୍ଥିତ ନଥିଲେ ମଧ୍ୟ ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ ଭି.କେ. ପାଣ୍ଡିଆନ। ଏଥିରେ ଯୋଗ ଦେଇଥିବା ହଜାର ହଜାର କର୍ମୀଙ୍କ ସମାବେଶରୁ ଜଣାପଡ଼ିଛି ଯେ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସାହୁ ଓ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ମଣ୍ଡଳ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେହିପରି ପ୍ରାର୍ଥିନୀ ଦ୍ୱୟ ମଧ୍ୟ ସମସ୍ତଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବ୍ୟସ୍ତ ହେଇଗଲେ ମୁଁ ବିଶେଷ କହିବି ନାହିଁ। ଆପଣମାନଙ୍କ ପାଖରେ ଆଶୀର୍ବାଦ ମାଗିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସିମୁଳିଆ ଏବଂ ଖଇରାକୁ କିଏ ଏମଏସି କରିଛନ୍ତି? କିଏ ଏମଏସି କରିଛନ୍ତି? ନବୀନ ବାବୁ ଆପଣମାନଙ୍କ ଲାଗି ବହୁତ କାମ କରିଛନ୍ତି। ଗତ ଥର ମୋର ମନେ ଅଛି, ସିମୁଳିଆ ଆସିବା ବେଳେ ଏତେ ବର୍ଷା ଥିଲା। ଏତେ ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଆପଣମାନଙ୍କର ଯୋଉ ବି ମୋ ପାଖରେ କାମ ଦେଇଥିଲେ, 80% କାମ ହେଇଯାଇଛି। ଯଦି ମୁଁ ଲିଷ୍ଟ ପଢିବି, ଆଜି ହେବ ନାହିଁ, କାହିଁକି ୟା ପରେ ଦୁଇଟା ମିଟିଂ, ତାପରେ ନିର୍ବାଚନ ପ୍ରଚାରର ଟାଇମ ସରିଯିବ। ମତେ କ୍ଷମା କରନ୍ତୁ। ଆପଣଙ୍କର ଯୋଉ ବି ଅସୁବିଧା ଅଛି, ଯୋଉ ବି ଅଭିଯୋଗ ଅଛି, ପୁଣି ମୁଁ ଆସିବି, ଆପଣମାନଙ୍କ ପାଖରେ ନେବି। ଯୋଉ ବି ରହିଗଲା। ଏଠି ଜଳସେଚନ ବ୍ୟବସ୍ଥା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି। ସାଲଙ୍ଗୀ ଲେଫ୍ଟ କ୍ୟାନାଲ କଥା କୁହନ୍ତୁ, ଅନ୍ୟ ଆଡ଼ିବନ୍ଧ କଥା କୁହନ୍ତୁ, ବହୁତ ମୋ ପାଖରେ ଲିଷ୍ଟ ଅଛି, କିନ୍ତୁ ଟାଇମ ନାହିଁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ, ଆପଣମାନଙ୍କୁ ସେବା କରିବେ। 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ଭତ୍ତା ପାଇବେ, ପେନସନ ପାଇବେ। ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଯୁବପିଢ଼ି ମାନଙ୍କ ଲାଗି ଖୁସି ଖବର, କଲେଜ ଯିବା, ସବୁ କଲେଜ ଯିବା ଷ୍ଟୁଡେଣ୍ଟ ମାନେ ଆଗରୁ ନୂଆ ସ୍କଲାରସିପ ପୁଅ ପିଲାମାନେ 9000 ପାଇଥିଲେ, ଏବେ 12,000 ଟଙ୍କା ପାଇବେ। ଝିଅ ପିଲାମାନେ କିଏ 10,000 ପାଇଥିଲେ, 14,000 ପାଇବେ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିକି ଆପଣମାନେ କେମିତି ଆପଣଙ୍କର ପିଲା ଛୁଆକୁ ଭଲ ପାଠ ପଢିକି ବଡ ମଣିଷ କରିବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ, ଆପଣମାନେ 5 ବର୍ଷକୁ ଥରେ ଗୋଟେ ସୁଯୋଗ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀକି ଏମପି ଏମଏଲଏ ରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ, ବିଜୁ ଜନତା ଦଳର ଭାଇ ଭଉଣୀମାନେ କିଏ ବି ଅଛନ୍ତି ଏଇଠି, ଲାଗି ପଡ଼ନ୍ତୁ। ଆଉ ବହୁତ ଅଳ୍ପ ଟାଇମ୍ ଅଛି, ଭଲ ମାର୍ଜିନରେ ଆମେ ଦୁଇ ଜଣ ଭଉଣୀକି ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ମା ମାନଙ୍କୁ ସଶକ୍ତ କରିକି ନୂଆ ଓଡ଼ିଶା ଗଠନ କରିବା ତାଙ୍କର ସବୁଠୁ ବଡ଼ ସ୍ୱପ୍ନ। ମା ମାନଙ୍କ ଜରିଆରେ, ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ସିମୁଲିଆର ଉଜ୍ଜଳ ଭବିଷ୍ୟତ ଲାଗି, ସିମୁଲିଆର ଉନ୍ନତି ଲାଗି, ଓଡ଼ିଶାର ଉନ୍ନତି ଲାଗି, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କିଏ 24 ଘଣ୍ଟା କାମ କରୁଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ଗୋଟେ କଥା କହିବି, ଜ୍ୟୋତି ପାଣିଗ୍ରାହୀ ବାବୁଙ୍କର ସମ୍ମାନ ରହିବ, ତାଙ୍କର ସମ୍ମାନ ରଖିବା ଭଳିଆ ଆମେ କାମ କରିବୁ। ମୁଁ ଯେବେ ବି କଥା ଦେଇଛି, କଥାକୁ ରଖିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥାକୁ ରଖିବେ। ସେ ଆମ ଜିଲ୍ଲାର ସଭାପତି ବି ଅଛନ୍ତି। ସମସ୍ତେ ଲାଗି ପଡ଼ିକି ବିଜୁ ଜନତା ଦଳକୁ ଜିତେଇବେ, ଶଙ୍ଖ ଚିହ୍ନକୁ ଜିତେଇବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ ଆଣିବେ, ଆଣିବେ ତ? ଜୟ